ବାତ୍ୟା ଫନି ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଜିଲ୍ଲାପାଳ ଜ୍ଞାନ ଦାସ ଏନେଇ ଏକ ଜରୁରୀ ବୈଠକ ଡାକିଥିଲେ। ଏଥିରେ ସବୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଆଜି ଏନ୍ଡିଆର୍ଏଫ୍ର 50 ଜଣିଆ ଦୁଇଟି ଟିମ୍ ଭଦ୍ରକରେ ପହଞ୍ଚିଛନ୍ତି। ଏହି ଦୁଇଟି ଟିମ୍କୁ ବାସୁଦେବପୁର ଏବଂ ଚାନ୍ଦବାଲିର ସମୁଦ୍ର ଉପକୂଳକୁ ପଠାଯିବ। ବାତ୍ୟାରେ ରାସ୍ତା ସଫାଠାରୁ ଉଦ୍ଧାର କାର୍ଯ୍ୟ ପାଇଁ ସମସ୍ତ ପ୍ରକାର ସରଞ୍ଜାମ ସେମାନଙ୍କ ପାଖରେ ରହିଛି।
ଆମେ ଦୁଇଟି ଟିମ୍ NDRF, third NDRF Munduli କଟକରୁ ଆଜି ସକାଳ 9:45ରେ ପହଞ୍ଚୁ। ଆମର ଷ୍ଟ୍ରେନ୍ଥ ଗୋଟିକରେ 25 କରିକି ଟୋଟାଲ୍ 50 ଷ୍ଟ୍ରେନ୍ଥ ଅଛି। ତା ସାଙ୍ଗକୁ ଆମର ତିନି ତିନି ଛଅଟା ଗାଡ଼ି ଅଛି, ତାପରେ ବୋଟ୍ ଅଛି, OVM ଅଛି। ଆମର କଟିଂ ମେଟେରିଆଲ୍ ଯାହା ସାରେ ଆମର ରୋଡ଼ କ୍ଲିୟରାନ୍ସ ପାଇଁ, ଜେସେ ଆମର ଯେଉଁ କାର୍ବାଇଡ୍ ଟିପ୍ ଚେନ୍ସା, ତା ମାଧ୍ୟମରେ ଆମର ରୋଡ଼ କ୍ଲିୟରାନ୍ସ ଯେତେ ଗଛ ଫଛ ପଡ଼ିଥାଏ ତାକୁ ଆମେ କ୍ଲିୟର କରିକି ମାନେ ଯେଉଁ ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ହେଲ୍ପ କରିବା। ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଲୋ ଲାଇଂ ଏରିଆ ଅଛି, ଲୋ ଲାଇଂ ଏରିଆରେ ଲୋକମାନେ ଇଭାକୁଏସନ୍ କରିବା, ଲୋକଙ୍କ ମନରେ ଯେଉଁ କନଫିଡେନ୍ସ ବିଲ୍ଡିଂ ମାନେ କ୍ରିଏଟ୍ କରିବା, ସେଇଟା ଆମର ମୂଳ ଲକ୍ଷ୍ୟ।